18/9/2019ରେ ଆମେ ଗୋଟିଧର ଗ୍ରାମକୁ ଡ୍ୟୁଟି ଯାଇଥିଲୁ। ଘର ସର୍ଚ୍ଚ କଲାବେଳେ ଶ୍ରୀ ସୂର୍ଯ୍ୟନାରାୟଣ ରଥ ମୋତେ ବାରମ୍ବାର ମୋ ଦେହରେ ଟଚ୍ କଲେ ମୋତେ, ଯାହାଦ୍ୱାରା କି ମୁଁ ପ୍ରତିବାଦ କଲି। କରିବାରୁ ସେ କହିଲେ, ତୁ ଯାହା କରିବାର ଅଛି କର, ମୋର କେହି କିଛି କରିପାରିବେନି, ଆଉ ଯଦି ସୁପରିଟେଣ୍ଡେଣ୍ଟକୁ କହିଛୁ ହେଲେ ତୋର ବଦଲି କରିଦେବେ। ଆଉ ମୁଁ ସୁପରିଟେଣ୍ଡେଣ୍ଟ ପାଖକୁ ଏଇ ଘଟଣାଟା ନେଇକରି ଯାଇଥିଲି, ହେଲେ ସେ କହିଲେ, ତୁ ଭୁଲ ତୋର, ତୋର ବଦଲି ମୁଁ କରିଦେବି ବୋଲି ଏମିତି କହିଲେ।
ତାପରେ ଆଜି ଆପଣ ମହିଳା ଥାନା କାହିଁକି ଆସିଛନ୍ତି?
ମୁଁ ଦୋଷୀକୁ ଦଣ୍ଡ ଦେବା ପାଇଁ ଆସିଛି।
ତ ଏଇଟା ଫାର୍ଷ୍ଟ ଟାଇମ୍ ସେ ନା ସବୁବେଳେ ଏମିତି?
5 ମାସ ହେଇଗଲାଣି।
କଣ୍ଟିନ୍ୟୁ କରୁଥିଲେ?
ହଁ, ଏମିତି ମଝି ମଝିରେ।
ତ ଆପଣ ୟା ପୂର୍ବରୁ ଅଭିଯୋଗ କରିନଥିଲେ?
ନା।
ତ ଏବେ କ'ଣ?
ମୁଁ ତାଙ୍କୁ ମନା କରିଥିଲି କେତେଥର, କିନ୍ତୁ ସେ ମାନିଲେନି। ତାଙ୍କର ମାନେ ପରିବର୍ତ୍ତନଟା ଆହୁରି ବଢ଼ି, ପରିବର୍ତ୍ତନ ହେଲେନି। ତାଙ୍କର ଏଇ ନିର୍ଯାତନାଟା ଦିନକୁ ଦିନ ବଢ଼ିବାରେ ଲାଗିଲା।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ମୁଁ ଚାହୁଁଛି।
ତ ଏଫଆଇଆର୍ କରିସାରିଲେଣି?
ଆଜ୍ଞା।
ଅବକାରୀ ବିଭାଗର ଜଣେ ରାଉରକେଲାରେ ଥିବା ଜଣେ ଲେଡି କନଷ୍ଟେବଳ ସେ ଅଭିଯୋଗ କରୁଛନ୍ତି, ତାକୁ ଜଣେ ଉପରିସ୍ଥ ଅଫିସର, ସେ ଜଣେ ସବ୍ ଇନ୍ସପେକ୍ଟର ନାଁରେ ଅଭିଯୋଗ କରୁଛନ୍ତି ତାକୁ ଦୁର୍ବ୍ୟବହାର କରିଥିଲେ ବୋଲିକି। ଏବଂ ସେ ଅଭିଯୋଗଟାକୁ ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ରଖିଛୁ ବର୍ତ୍ତମାନ, ଆଉ ଭେରିଫିକେସନ୍ ପରେ ଯାହା କିଛି କହିପାରିବେ।